ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ପ୍ରଥମ ନୂଆକିରି ଗୋଟେ ବ୍ଲଗ୍ କରିଛି, ଭଲ ମଜାଳିଆ ବ୍ଲଗ୍। ଆସନ୍ତୁ ଦେଖିବେ, ଭାରି ମଜା ଲାଗିବ। ବିଭିନ୍ନ ପ୍ରକାରର ଘୁଷୁରୀ ଆପଣ ଦେଖିଛନ୍ତି, କିନ୍ତୁ ଧଳା ଘୁଷୁରୀ ଆଉ ମଜାଳିଆ ଘୁଷୁରୀ ଦେଖିବେ। ସୁନ୍ଦରୀ ଘୁଷୁରୀ ବି ମଧ୍ୟ ଅଛନ୍ତି ସ୍ୱତନ୍ତ୍ର। ତା ନାଁ ହେଉଛି ସୁନ୍ଦରୀ। ଦେଖିବାକୁ ବହୁତ ସୁନ୍ଦର ଲାଗେ। ମୁଁ ତ ଦେଖିକି ମୋତେ ବହୁତ ଭଲ ଲାଗିଲା। ଅବଶ୍ୟ ଟିକେ ଭିତରେ ଗନ୍ଧେଇଲା, ଚଳିବ, କିନ୍ତୁ ଦେଖିବାକୁ ଭାରି ମଜା ଲାଗିଲା। ଆଉ ଆସନ୍ତୁ ଦେଖିବେ ସୁନ୍ଦରୀ ଘୁଷୁରୀ, ଧଳା ଘୁଷୁରୀ, ସେଇ ଭିତରେ ଗୋଟେ ସୁନ୍ଦରୀ ଘୁଷୁରୀ ବି ମଧ୍ୟ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ସୁନ୍ଦର ଘୁଷୁରୀ।
ଏଠି ଦେଖନ୍ତୁ ଧଳା ଘୁଷୁରୀ। ଘୁଷୁରୀ ମାନେ ତ ଦେଖିଥିବେ ପଙ୍କରେ ରହନ୍ତି, କିନ୍ତୁ ଏମାନଙ୍କୁ ଯେଉଁ ରଖାହେଇଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ପୁରା ମଣିଷକୁ ଦେଖିଲା ମାନେ ପୁରା ମାଡ଼ି ଆସୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଦେଖିଲା ମାନେ ଏଇଠି ଦେଖନ୍ତୁ, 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 ଏଇଠି ମାଡ଼ି ଆସିଲେ। ବର୍ତ୍ତମାନ ପାଖକୁ ପୁରା ମାଡ଼ି ଆସୁଛନ୍ତି। ସତେ ଯେମିତି ମାନେ ଫାଷ୍ଟ ଫାଷ୍ଟ ତୁମକୁ ଡର ଲାଗିବ। ଆଉ ଭାଇ, ଏଇଠି ମାନେ ଏମିତି ଗନ୍ଧ ମାନେ କୁହାଯାଏ। ଏଇଟା ହେଉଛି ସୁନ୍ଦରୀ ଘୁଷୁରୀ। ଆପଣ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସୁନ୍ଦରୀ ଘୁଷୁରୀ, ସୁନ୍ଦରୀ ଘୁଷୁରୀଟା ଦେଖନ୍ତୁ। ଘୁଷୁରୀ ଭିତରେ ଇଏ ହେଉଛି ସବୁଠୁ ସୁନ୍ଦରୀ ଘୁଷୁରୀ। ଆଉ ଗୋଟେ ସୁନ୍ଦରୀ ଘୁଷୁରୀ ଦେଖେଇବି, ଗର୍ଭଣୀ ଅଛି ଏଇଟା। ଏଇଠି ବର୍ତ୍ତମାନ ଗର୍ଭବତୀ ଅଛି ଏଇଟା, ଦେଖିପାରୁଥିବେ। ଆକୁ ଅଲଗା ରଖାହେଇଛି, ନହେଲେ ଅନ୍ୟମାନେ କୁଆଡ଼େ ଝୁଣି ଦିଅନ୍ତି ବୋଲିକି କୁହାଯାଏ। ମାଲିକ ଯାହା କହୁଛି କି ଏଇଟାକୁ ଝୁଣି ଦେବେ ନହେଲେ ଦଳ ଭିତରେ ରହିଲେ। ଆଉ ଦେଖିବେ ଏଇଠି ଦେଖନ୍ତୁ, ଗୋଟେ ଅଣ୍ଡିରାଟେ ଆଉ ଗୋଟେ ମାଇ ଘୁଷୁରୀ ଅଛି। ଦୁଇଟା ଯାକ ବୋଧେ ତାଙ୍କୁ ଅଲଗା ରଖାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କିନ୍ତୁ ଭାଇ, ଭିତରେ ରହି ହେଉନି, ଯେଉଁ ଗନ୍ଧ।
ଦେଖିଲେ ତ କେମିତି ଲାଗିଲା? ଅତି ସୁନ୍ଦର ଥିଲା ନା? ଦେଖିବାକୁ ଭାରି ମଜା ଲାଗୁଥିବ ନା? ଇଏ ହେଉଛି କଣ୍ଟିଲୋ ରାସ୍ତାରେ ଥିବା, କଣ୍ଟିଲୋ ରାସ୍ତା ଦେଇକିରି ଆମର ପଦ୍ମାବତୀ ବୋଲି ଗୋଟେ ଗାଁ ଅଛି। ପଦ୍ମାବତୀ ଆଡ଼େ ଗଲାବେଳକୁ ଏ ଫାର୍ମଟି ହେଇଛି, ସେ ପୁଣି ମୁଣ୍ଡିଆ ପାଖରେ ନିଛାଟିଆ ଜାଗାରେ। କାରଣ ଏଠି ଯେଉଁ ଗନ୍ଧ ହେଉଛି, ସେ ସାହି ପଡ଼ିଶାରେ କରିପାରିବେନି, ତାକୁ ନିଛାଟିଆ ଜାଗାରେ ହିଁ କରିବାକୁ ପଡ଼ିବ। ଗନ୍ଧ ତ ଲାଗିଲା ହଉ, କିନ୍ତୁ ଭିଡ଼ିଓଟା କରିକି ମଜା ନେଲେ ନା ନାହିଁ? ଆପଣ ନେଲେ ତ? କମେଣ୍ଟ ବକ୍ସରେ ନିହାତି କହିବେ ମଜା ଲାଗିଲା ନା ନାହିଁ।